ବେଦି ବନ୍ଧା ସରିଛି। ମଙ୍ଗୁଳା କନ୍ୟା ସଜେଇ ହେଇ ବେଦିକୁ ଯିବାକୁ ଅପେକ୍ଷା କରି ବସିଛି। ଘର ସାରା କୁଣିଆ ମୈତ୍ରରେ ଭର୍ତ୍ତି, ସମସ୍ତେ ବ୍ୟସ୍ତ। ସେପଟେ ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ଡିଜେର ତାଳେ ତାଳେ ବରଯାତ୍ରୀଙ୍କ ନାଚକୁ ଗାଁ ସାରା ଲୋକ ଗଦା ହେଇ ଉପଭୋଗ କରୁଥିଲେ। ହେଲେ ହଠାତ୍ ଝିଅ ଘର ଆଗରେ ଅଟକିଲା ଗାଡ଼ିଟିଏ। ଗାଡ଼ିରୁ ବାହାରିଲେ କିଛି ମହିଳା ଆଉ କିଛି ଯୁବକ, ହାତରେ ଅନେକ ଗୁଡ଼ାଏ ଫାଇଲ ପତ୍ର। ଆଉ ଡେରି ନକରି ସେମାନେ ଘର ଭିତରକୁ ଧସେଇ ପଶିଗଲେ। ଆଉ ବାପା ମାଙ୍କୁ କ'ଣ ସବୁ କାଗଜପତ୍ର ମାଗି ନେଇ ମଙ୍ଗୁଳା ଝିଅକୁ ଧରି ନେଇ ଗାଡ଼ିରେ ପୁରାଇ ଚାଲିଗଲେ। ସବୁ ଯେମିତି ଫିଲ୍ମର କାହାଣୀ ପରି ଲାଗୁଥିଲା ସାହି ପଡ଼ିଶା ଆଉ ବନ୍ଧୁବାନ୍ଧବଙ୍କୁ। ଏମିତିକି କନ୍ୟାର ବାପା ମା ବି ଜାଣିନଥିଲେ ସେ ଅଜଣା ଲୋକଙ୍କ ପରିଚୟ କ'ଣ। ଖବର ବିଜୁଳି ବେଗରେ ଗାଁ ମୁଣ୍ଡରେ ନାଚୁଥିବା ବରଯାତ୍ରୀଙ୍କ କାନରେ ପଡ଼ିଗଲା। ଡିଜେ ସେଇଠି ବନ୍ଦ, ନାଚରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସମସ୍ତେ ସେଇ ଅବସ୍ଥାରେ ଧାଇଁଲେ ଥାନାକୁ। ଥାନାରେ ବସିଥିଲା ମଙ୍ଗୁଳା କନ୍ୟା, ଯିଏ ଆଉ ମାତ୍ର କିଛି ସମୟ ପରେ ବେଦିରେ ବସି ବର ହାତରୁ ସିନ୍ଦୁର ପିନ୍ଧିଥାନ୍ତା। ହେଲେ ମାତ୍ର କିଛି ମୁହୂର୍ତ୍ତ ସବୁକୁ ଓଲଟ ପାଲଟ କରିଦେଲା।
ଖବର ଗୋଟେ କମ୍ ଝିଅର ବାହାଘର ହେଉଥିଲା ବୋଲି ଆମେ ଖବର ପାଇକି ତାଙ୍କୁ ଆମେ ନେଇ ଆସିଛୁ ପୋଲିସ ବାଲାଙ୍କ ସହିତ ଥାନାକୁ। ଡାଙ୍ଗରବିଲା, କାଠୁଆବେଡ଼ା ଡାଙ୍ଗରବିଲା।
କେମିତି କ'ଣ ରେସ୍କ୍ୟୁ କଲେ?
ବର ତ ପହଞ୍ଚି ନାହିଁ। ଯେତେବେଳେ ଖବର ପାଇଲେ ଆମେ ଝିଅଟାକୁ ନେଇ ଆସିଲୁ।
କେତେ
17 ବର୍ଷ ଝିଅଟା।
ହଁ ଆଜ୍ଞା, ସାଜସଜ୍ଜା ସରିଥିଲା। ବାହାଘର ପାଇଁ ବର ଆସି ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲା। ହେଲେ ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଛନ୍ତି। କାରଣ କନ୍ୟା ଜଣକ କୁଆଡ଼େ ନାବାଳିକା। ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ଚାଲିଥିବା ବାଲ୍ୟ ବିବାହକୁ ଅଟକାଇଛି ପୋଲିସ। ଗାଁରେ ଜଣେ ନାବାଳିକାଙ୍କ ବାଲ୍ୟ ବିବାହ ହେଉଥିବା ଖବର ପାଇବା ପରେ ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ନାବାଳିକାର ସମସ୍ତ ଦସ୍ତାବିଜ ଯାଞ୍ଚ କରାଯାଇଥିଲା। ଦସ୍ତାବିଜ ଯାଞ୍ଚ କରିବା ପରେ ନାବାଳିକାର ବୟସ 17 ବର୍ଷ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାଫଳରେ ପୋଲିସ ଉକ୍ତ ନାବାଳିକାକୁ ସାଙ୍ଗରେ ନେଇ ଥାନାକୁ ଆଣିଥିବା ବେଳେ ବାହାଘର ବନ୍ଦ ହୋଇଯାଇଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।